ପ୍ରାୟ 10 ଦିନ ହେବ ସମଗ୍ର ଉପକୂଳ ସମେତ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ନା ଦିନ ନା ରାତି, କେତେବେଳେ ବି ଶାନ୍ତିରେ ରହିହେଉନି କି ଶୋଇ ହେଉନି। ଦେହରୁ ଝାଳ ଶୁଖୁନି। ପଙ୍ଖା କୁଲର ହାର ମାନିଗଲେଣି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଓ ଅନୁଗୁଳ ଆଦି ଅଞ୍ଚଳରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏବେ ଉପକୂଳ ସମେତ ସଂଲଗ୍ନ ଅଞ୍ଚଳଗୁଡ଼ିକର ତାପମାତ୍ରା 36ରୁ 39 ଡିଗ୍ରୀ ମଧ୍ୟରେ ରହୁଛି। କିନ୍ତୁ ଦିନ 10ଟାରୁ ଅପରାହ୍ନ 2:30 ମଧ୍ୟରେ ଆର୍ଦ୍ରତା 50%ରୁ 60% ରହୁଛି। ଏହାର ପ୍ରଭାବରେ ଏହିସବୁ ଅଞ୍ଚଳରେ ତାତି ଗରମ 40 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳିରୁ ମୁକ୍ତି ନାହିଁ ବୋଲି ଶ୍ରୀ ଉମାଶଙ୍କର ଦାସ କହିଛନ୍ତି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।